ୟୁଥ୍ ସେନ୍ସେସନ୍ ଅରିଜିତଙ୍କ ବଡ଼ ବୟାନ, ସଙ୍ଗୀତ ଜଗତକୁ କଲେ ଅଲବିଦା ଘୋଷଣା। ଆଉ ଗୀତ ନ ଗାଇବାକୁ ନେଲେ ନିଷ୍ପତ୍ତି। ସୋସିଆଲ ମିଡିଆରେ ଦେଲେ ସୂଚନା। ବଲିଉଡରେ ହଲଚଲ, ଶହ ଶହ ଗୀତ ବୋଲି ସାଉଁଟିଥିଲେ ପ୍ରଶଂସା। ନିଷ୍ପତ୍ତି ପଛର କାରଣ ଅସ୍ପଷ୍ଟ, ନିରାଶ ଲକ୍ଷ ଲକ୍ଷ ଫ୍ୟାନ୍ସ। ଉତ୍କଟ ମଣ୍ଡି ସମସ୍ୟା, ପିୟୁସିସି ନାଁରେ ମନଇଚ୍ଛା ଫାଇନ୍ ଆଦାୟ। ଚଳିବନି ଟାଟା ପାୱାର ସ୍ମାର୍ଟ ମିଟର। ପ୍ରତିବାଦରେ କାଲି ରାସ୍ତାକୁ ଓହ୍ଲାଇବ ନବନିର୍ମାଣ କୃଷକ ସଂଗଠନ। ସକାଳ 6ରୁ ଦିନ 2, 8 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ବାମଦଳ ଓ କଂଗ୍ରେସର ଖୋଲା ସମର୍ଥନ। ଶୁଭେଚ୍ଛା ଜଣାଇଲା ବିଜେଡି। ବିଜେପି କହିଲା ନକଲି ଚାଷୀଙ୍କ ଆନ୍ଦୋଳନ ପଡ଼ିବନି ପ୍ରଭାବ। କାଲିଠାରୁ ସଂସଦର ବଜେଟ୍ ଅଧିବେଶନ। ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ଫେବୃଆରୀ 1ରେ ଆସିବ କେନ୍ଦ୍ର ବଜେଟ୍। 29ରେ ଅର୍ଥନୈତିକ ସର୍ଭେ ରିପୋର୍ଟ। ଘେରିବାକୁ ବିରୋଧୀଙ୍କ ରଣନୀତି। ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବ ବିଜେଡି। ଚାଷୀ ଓ ଆଇନ ଶୃଙ୍ଖଳା ମୁଖ୍ୟ ପ୍ରସଙ୍ଗ। ଫେବୃଆରୀ 1ରେ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ ଆଗତ କରିବେ ବଜେଟ୍। ଇତିହାସରେ ଦ୍ୱିତୀୟ ଥର ଲାଗି ରବିବାର ଉପସ୍ଥାପନ ହେବ ବଜେଟ୍। 1999ରେ ପ୍ରଥମ ଥର ଲାଗି ରବିବାର ବଜେଟ୍ ଆଗତ କରିଥିଲେ ଯଶବନ୍ତ ସିହ୍ନା। ଲଗାତାର ନବମ ଥର ଓ ରବିବାର ପ୍ରଥମ ଥର ଲାଗି ବଜେଟ୍ ଆଗତ କରିବେ ନିର୍ମଳା। ଖୋଲା ରହିବ ଷ୍ଟକ୍ ମାର୍କେଟ। ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ଜାତିଭିତ୍ତିକ ସମାନତା ନେଇ ୟୁଜିସି ବିଜ୍ଞପ୍ତି ପରେ ଝଡ଼। ସମ୍ବିଧାନରେ ସମସ୍ତଙ୍କୁ ସମାନ ଅଧିକାର ମିଳିଥିବା ବେଳେ ନୂଆ ବିଜ୍ଞପ୍ତି କ'ଣ ପାଇଁ ବୋଲି ଉଠିଲା ପ୍ରଶ୍ନ। ସାଧାରଣ ଓ ଉଚ୍ଚ ଜାତି ବିରୋଧରେ ଏସ୍ସି, ଏସ୍ଟି ଏବଂ ଓବିସି ଛାତ୍ରଛାତ୍ରୀଙ୍କୁ ନିୟମ ଅପବ୍ୟବହାର କରିବା ଆଶଙ୍କା। ଦେଶବ୍ୟାପୀ ଆନ୍ଦୋଳନ। ଧର୍ମେନ୍ଦ୍ରଙ୍କ ପ୍ରତିଶ୍ରୁତି, ହେବନି ମିସୟୁଜ୍। ଭାରତ ଓ ୟୁରୋପୀୟ ରାଷ୍ଟ୍ରସଂଘ ମଧ୍ୟରେ ଐତିହାସିକ ରାଜିନାମା। 27ରେ 27 ରାଷ୍ଟ୍ର ସଦସ୍ୟ ବିଶିଷ୍ଟ ୟୁରୋପୀୟ ୟୁନିୟନ ସହ ମେଗା ଡିଲ୍। ଟ୍ରମ୍ପଙ୍କ ଟାରିଫ ନୀତିକୁ ପ୍ରହାର। ମଦର ଅଫ୍ ଅଲ୍ ଡିଲ୍ସ ଯୋଗୁଁ ଶସ୍ତା ହେବ aircraft, spacecraft, optical, medical equipment. Khordha 16 number ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରାଭେଲରକୁ ଧକ୍କା ଦେଲା ଟ୍ରକ୍। ଜଣେ ମୃତ, 22 ଆହତ। କମ୍ପାନୀର କର୍ମଚାରୀଙ୍କୁ ନେଇ ଭୁବନେଶ୍ୱର ଯାଉଥିଲା ଗାଡ଼ି। ସମସ୍ତ ଆହତ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି। 10 ଜଣଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର।